ନିଜ ଜୀବନକୁ ନିଜ ହିସାବରେ ବଞ୍ଚିବାକୁ ଦିଅ, କାରଣ ଅନ୍ୟ କାହାର ଆଦେଶରେ ବାଘ ବି ତ ସର୍କସରେ ନାଚ କରେ। ସମୟ ଯେତେବେଳେ ପରୀକ୍ଷା ନିଏ, ସେତେବେଳେ ଅଦୃଶ୍ୟ ଅବସ୍ଥାରେ ସବୁ ଦିଗରୁ ପ୍ରହାର କରେ। ପ୍ରତ୍ୟେକ ସଫଳ ବ୍ୟକ୍ତିଙ୍କର ଯନ୍ତ୍ରଣାର ଏକ କାହାଣୀ ଅଛି। ଏଣୁ ସମସ୍ତ ଯନ୍ତ୍ରଣାକୁ ସାମ୍ନା କରି ସଫଳ ହେବା ପାଇଁ ପ୍ରସ୍ତୁତ ହୁଅନ୍ତୁ। ଖରାପ ସମୟ ଜୀବନ ସାରା ରହିନଥାଏ, କିନ୍ତୁ ଖରାପ ସମୟରେ ଯଦି କେହି ଖରାପ ବ୍ୟବହାର କରନ୍ତି, ତାହା ଜୀବନ ସାରା ମନେ ରହେ। ସହିବାର ସୀମା ପାର ହେଲେ ଜଣେ ନିରୀହ ଲୋକ ବି ଉଗ୍ର ରୂପ ନେଇଥାଏ। ସୁଖ ମଣିଷ ଜୀବନରେ ଅହଙ୍କାର ପରୀକ୍ଷା ନିଏ, ଦୁଃଖ ମଣିଷ ଜୀବନରେ ଧୈର୍ଯ୍ୟର ପରୀକ୍ଷା ନିଏ। ପ୍ରଗତିର ଏକମାତ୍ର ଉପାୟ ହେଉଛି ତୁମେ କେବେ ହେଲେ ପଛକୁ ଫେରି ଚାହିଁବ ନାହିଁ। ଆମ ଚାରିପାଖରେ ଥିବା ସବୁ ଲୋକ ବଦଳି ଯାଆନ୍ତି। କିଏ ଭଲ ସମୟ ଆସିଲେ ତ ଅନ୍ୟ କେହି ଖରାପ ସମୟ ଦେଖିଲେ। ଅନ୍ୟର ସବୁ କଥାକୁ ଶୁଣି ଯେତେଦିନ ପର୍ଯ୍ୟନ୍ତ ହଜମ କରିପାରିବ, ସେତେଦିନ ପର୍ଯ୍ୟନ୍ତ ତୁମେ ଭଲ। ଯେଉଁଦିନ ପ୍ରତିବାଦ କରିବ, ସେତେବେଳେ ତୁମେ ଖରାପ। ଦୃଢ଼ ଇଚ୍ଛା ଶକ୍ତି ଓ ଆତ୍ମବିଶ୍ୱାସ ଥିଲେ ଜଣେ କେବେ ହେଲେ ହାର ମାନିନଥାଏ। ତ ବନ୍ଧୁମାନେ, ମୁଁ ଆଶା କରୁଛି ଏ ଭିଡ଼ିଓଟି ଆପଣମାନଙ୍କୁ ନିଶ୍ଚିନ୍ତ ଭଲ ଲାଗିଥିବ। ଯଦି ଭିଡ଼ିଓଟି ଭଲ ଲାଗିଥାଏ, ତାହେଲେ ଲାଇକ୍, କମେଣ୍ଟ, ସେୟାର କରନ୍ତୁ। ଯଦି କେହି ନୂଆ ଆସିଛନ୍ତି, ତାହେଲେ ଭିଡ଼ିଓଟିକୁ ସବସ୍କ୍ରାଇବ୍ କରନ୍ତୁ। ମୁଁ ପୁଣି ଆସିବି ଆପଣମାନଙ୍କ ପାଇଁ ନୂଆ ନୂଆ ଶିକ୍ଷଣୀୟ ଭିଡ଼ିଓ ନେଇ।